ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏ ମାଟିରେ, ତାଙ୍କ ନିଜ ମାଟିରେ ଯେଉଁଭଳି ଭାବରେ ଆମର ପ୍ରଶାସନ ଶାସନ ତାଙ୍କୁ ଯେଉଁ ଯାହା ତାଙ୍କ ପ୍ରୋଟୋକଲ୍ ଅନୁସାରେ ବା ତାଙ୍କ ପ୍ରତି ଯେତିକ ହେବା କଥା, ସୁବିଧା ଦେବା କଥା, ସେସବୁଥିରୁ ପ୍ରଶାସନ ଅନେକ କ୍ଷେତ୍ରରେ ବଞ୍ଚିତ କରିଛନ୍ତି ଏବଂ ସେଇଟା ଗୋଟେ ଅପମାନ ବୋଲିକି ଆମେ ସାଧାରଣରେ ମୟୂରଭଞ୍ଜବାସୀ ନାଗରିକ ହିସାବରେ ମୟୂରଭଞ୍ଜର ଆମେ ବହୁତ ଦୁଃଖ ପ୍ରକାଶ କରୁଛେ ଯେ ଏଇଭଳି ଗୋଟେ ପ୍ରଶାସନ ଓଡ଼ିଶା ସରକାର ଆଉ ମାନେ ଅତି କମ୍ଟା ଯେ ଯେଉଁଭଳି ଯାହା 3 ଦିନ ପୂର୍ବରୁ ତ ତାଙ୍କୁ ସବୁ ହ୍ୟାଣ୍ଡଓଭର ହେଇଯାଇଥିବା ସେଇ ଏରିଆ କଥା ଯାହା ତାର ବ୍ୟବସ୍ଥା ଅନୁସାରେ, ଏବଂ ସେ ଏରିଆଟା ତାଙ୍କର ଥିଲା ସେ ପର୍ଯ୍ୟନ୍ତ, ଏବଂ ତାଙ୍କ ଏରିଆ ଭିତରେ ଯାହା ଯାହା କିଛି କରିବା କଥା ସେମାନେ କରିଛନ୍ତି। ଯେଉଁ ଯେଉଁ ଏଜେନ୍ସିକୁ ସେମାନେ ଆପଏଣ୍ଟମେଣ୍ଟ ଦେବା କଥା, ସେ କାର୍ଯ୍ୟକ୍ରମରେ ନିୟୋଜିତ କରିବା କଥା ସେମାନେ କରିଛନ୍ତି। ତାପରେ ମଧ୍ୟ ଏଇଭଳି ବିଭ୍ରାଟ ଗୋଟେ ମିନିଟ୍ ନୁହେଁ, ଗୋଟେ ସେକେଣ୍ଡ ନୁହେଁ। ମହାମହିମ ରାଷ୍ଟ୍ରପତି 300 ମାନେ 142 କୋଟି ଲୋକଙ୍କର ଉପରେ ଜଣେ ଯେ ମୁଖ୍ୟ, ତାଙ୍କ ପ୍ରତି ଏଇଭଳି ଅପମାନ ତାଙ୍କ ନିଜ ମାଟିରେ, ଏଟାକୁ ମାନେ ଅସହ୍ୟ। ଏବଂ ଏଥିପାଇଁ ଯେଉଁମାନେ ସବୁ ଦାୟୀ ତାଙ୍କୁ ତ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରିବା ଦରକାର।
ତାଙ୍କ ଅଭିଭାଷଣ ସମୟରେ 10 ମିନିଟ୍ ଲାଇନ୍ କାଟ ହେଇଥିଲା। ସେଥିପାଇଁ ଆମ ଜିଲ୍ଲା କଲେକ୍ଟର ଯେଉଁ ଦାୟିତ୍ୱରେ ଅଛନ୍ତି ତାକୁ ଅତିଶୀଘ୍ର ବରଦାସ୍ତ କରାଯିବ ଦରକାର। କାହିଁକି ଏ ରାଷ୍ଟ୍ରପତି ଭାରତବର୍ଷର ମୟୁରଭଞ୍ଜ ମାଟିର ଗୋଟେ ଇଜ୍ଜତ ସମ୍ମାନ ରଖି ସେ ଆମ ମୟୁରଭଞ୍ଜ ମାଟିକୁ ପ୍ରଥମ ଥର ପାଇଁ ଆସିଥିଲେ। ତାଙ୍କୁ ଏମିତି ବ୍ୟବହାର କରିଥିବାରୁ ଆମର ମୟୁରଭଞ୍ଜ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ତାକୁ ଶକ୍ତ ବିରୋଧ କରୁଛି।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ, ଆମର ଏଠୁ ଯେଉଁ ପ୍ରଶାସନିକ ଅଛନ୍ତି ଅଧିକାରୀ, ଜିଲ୍ଲାପାଳ, କୁଳପତି, ଏମାନଙ୍କୁ ବରଖାସ୍ତ କରାଯାଉ। ଏହା ଆମର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।